ଦେଖନ୍ତୁ, ଗତକାଲି ପର୍ଯ୍ୟନ୍ତ ବିରୋଧୀ ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ଗୋଟିଏ ପ୍ରସଙ୍ଗକୁ ଭିତ୍ତି କରିକି ଗତକାଲି ପର୍ଯ୍ୟନ୍ତ ସେମାନେ ତାଙ୍କର ସେ ଜିଦ୍ରେ ଅଟଳ ରହିକି ହାଉସକୁ ଅବରୋଧ କରୁଥିଲେ। ଆଜି କିନ୍ତୁ ସେଇ ପ୍ରସଙ୍ଗକୁ ହଟିଯାଇ ଆଉ ଗୋଟିଏ ପ୍ରସଙ୍ଗକୁ ନେଇକି ପୁନର୍ବାର ଆଜି ମୂଲ୍ୟବାନ ସମୟ କୋଶ୍ଚିନ୍ ଆୱାରକୁ ବାଧିତ କରିଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ, ଯାହା ଅତ୍ୟନ୍ତ ନିନ୍ଦନୀୟ, ଅଶୋଭନୀୟ କାର୍ଯ୍ୟ। କାହିଁକିନା 4.5 କୋଟି ଲୋକଙ୍କର ଟିକସରେ ଏହି ବିଧାନସଭା ଚାଲୁଛି। ତ ଆମେମାନେ ବିଧାୟକ ହେଇକି ଆସିଛୁ ଆମର କଥା ରଖିବା ପାଇଁ, କିନ୍ତୁ ଆମର ଭାବନା ସହିତ ଯେଉଁ ବିରୋଧୀ ଖେଳୁଛନ୍ତି, ଲୋକମାନଙ୍କର ଭାବନା ସହିତ ଯାହା ବିରୋଧୀ ଖେଳୁଛନ୍ତି, ତାହା ଗ୍ରହଣୀୟ ନୁହେଁ। କାହିଁକିନା ଯେଉଁ ପ୍ରସଙ୍ଗକୁ ନେଇକି ଆଜି ହାଉସକୁ ଅବରୋଧ କରାଗଲା, ସେଇ ପ୍ରସଙ୍ଗରେ ଗତକାଲି ଯିଏ ବିବାଦୀୟ ମନ୍ତବ୍ୟ ରଖିଥିଲେ ବୋଲିକି ହୋ ହଲ୍ଲା କରିଥିଲେ, ସେ ତାଙ୍କର ସ୍ପଷ୍ଟୀକରଣ ଦେଇସାରିଛନ୍ତି। ତ ମୁଁ ମଧ୍ୟ ଜଣେ ଓଡ଼ିଶାର ଜଣେ ବିଧାୟକ ହିସାବରେ ମୁଁ ମଧ୍ୟ କହୁଛି ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ସେ ଓଡ଼ିଶାର କିମ୍ବଦନ୍ତୀ ପୁରୁଷ, ସେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ତାକୁ ଆମେ ସମସ୍ତେ ମାନ୍ୟତା ଦେଉଛୁ, ତାକୁ ଆମେ ସମସ୍ତେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବୋଲିକି ଆମେ କହୁଛୁ ମଧ୍ୟ। ତେଣୁ ଏଥିରେ କୌଣସି ଦୁଇମତ ନାହିଁ। କିନ୍ତୁ ଯେଉଁ ପ୍ରସଙ୍ଗକୁ ନେଇକି ଯେଉଁ ହୋ ହଲ୍ଲା କଲେ ଆଜି ବିରୋଧୀ, ତାହା ଉପରେ ଗତକାଲି ଯିଏ ବିବାଦୀୟ ମନ୍ତବ୍ୟ ଦେଇଥିଲେ ବୋଲି କହୁଥିଲେ, ସେ ତାଙ୍କର ସ୍ପଷ୍ଟୀକରଣ ଦେଇସାରିଛନ୍ତି। ସେଇ କଥାକୁ ନେଇକି ମୁଁ ଆଜି ଆଉ କହିବାର ଦରକାର ନାହିଁ। କିନ୍ତୁ ମାତ୍ର ମୁଁ ଏତିକି କହିବି ପୁନର୍ବାର ଆପଣମାନଙ୍କ ମାଧ୍ୟମରେ ବିରୋଧୀଙ୍କୁ ଯେ ଯେଉଁ ଭଳିଆ ବିରୋଧୀ ଆସନରେ ବସିବା ପାଇଁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ 4.5 କୋଟି ଜନତା ଯେତେବେଳେ ମେଣ୍ଡେଟ୍ ଦେଇଛନ୍ତି, ତ ଆପଣମାନେ 25 ବର୍ଷ କାଳ ଶାସନରେ ରହିଲେ, 25 ବର୍ଷ କାଳ ଶାସନରେ ରହିଲେ, ଯିଏ ମାନ୍ୟବର ବିରୋଧୀ ଯିଏ ଏବେ ଅଛନ୍ତି, 25 ବର୍ଷ କାଳ ମୁଖ୍ୟମନ୍ତ୍ରୀ ହେଲେ, ଗଞ୍ଜାମ ଜିଲ୍ଲାରୁ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇକି ଆସିଲେ, କେବେ ହେଲେ ମଧ୍ୟ 25 ସେକେଣ୍ଡ ପାଇଁ କଥା କହିବାର ଆମେ 25 ବର୍ଷରେ ଦେଖିନଥିଲୁ। କିନ୍ତୁ ଆଜି ଆସିକି ଯେଉଁ ଭଳିଆ ନାଟକବାଜି କରୁଛନ୍ତି, ବିରୋଧୀ ଆସନରେ ବସିବା ପାଇଁ ବୋଧେ ସେମାନଙ୍କର ସାହସ ନାହିଁ। ତେଣୁ କୋଉଠି ନା କୋଉଠି ରାଜ୍ୟସଭା ଇଲେକ୍ସନରେ ଯେଉଁ ଭଳିଆ ସେ ଦୁଇଟି ଯାକ ପାର୍ଟିର, ବିଜୁ ଜନତା ଦଳ ଏବଂ କଂଗ୍ରେସର ଯେଉଁ ଭଳିଆ ଅବସ୍ଥା ହେଇଛି, ସେଇ ପ୍ରସଙ୍ଗକୁ ଏଡ଼ାଇବା ପାଇଁ କେବଳ ଗୋଟେ ମାନେ ବାଟ ବାଛି ନେଇଛନ୍ତି ବିରୋଧୀ ଯେ ଆମେ ଏଇ ସତ୍ର ସରିଲା ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ମଧ୍ୟ ଆଉ ବିଧାୟକ ମାନେ ବିରୋଧୀ ଆସନରେ ବସିକି ପରିସ୍ଥିତିକି ସାମ୍ନା କରିବାକୁ ବୋଧେ ସେମାନେ ଡରୁଛନ୍ତି। କାହିଁକିନା ଯେଉଁ ବିଜୁ ନବୀନ ଇନ୍ସୁରାନ୍ସ ଫଣ୍ଡ କଥା କୁହନ୍ତୁ ଯେ ଆପଣଙ୍କର ଯେଉଁ ରାଜ୍ୟସଭାରେ।